ରେଡ୍ ଫ୍ଲାଗ୍ ଟ୍ରିଟ୍ କରିଛୁ CAW ତରଫରୁ और ରେଡ୍ ଫ୍ଲାଗ୍ ସେକ୍ସନ୍ ଆମର first set of instructions to guide the investigation already ଦିଆଯାଇଛି और ଫର୍ଦର ବି जो ଇନଭେଷ୍ଟିଗେସନ୍ ଆମେ ମନିଟର କରିବୁ और required instructions will be issued। ଆମେ ଏ case Investigation Unit for Crime Against Women Rayagada ଜିଲ୍ଲାର DSP, additional SP take up କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏସ୍ପିଙ୍କୁ। और ଏ କେସ୍ରେ ଟ୍ରାଏଲ୍ ବି ଆମେ ମନିଟର କରିବୁ। ଏ ଯେଉଁ ଭିକ୍ଟିମ୍ ଗର୍ଲ ଯେଉଁ ଅଛନ୍ତି, ତାଙ୍କୁ ସବୁ ପ୍ରକାରର ସପୋର୍ଟ ଯେଉଁ ଏଣ୍ଟାୟାର ସିଷ୍ଟମ୍ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗରେ ଅଛି। ଆଣ୍ଡ ଏଇଟା very very unfortunate incident and we will be with her for any support that she requires। ଏ କେସ୍ରେ ଗୋଟେ ବଲରାମ ବାଗ ଗୋଟେ ପିଲା ଯେଉଁ ଅଛି, ସେ ନିଜେ ବହୁତ କରେଜ୍ ଦିଖାଇକିରି ଏଇ ଝିଅକୁ ରେସ୍କ୍ୟୁ କରିଛି और ଏତେ ଆଡ଼ଭର୍ସ ସର୍କମଷ୍ଟାନ୍ସରେ ବି ତାର ଗୋଟେ କନଭିକ୍ସନ୍ ଆଣ୍ଡ କରେଜ୍ ଲାଗିଲା କି ମୁଁ ଇଣ୍ଟରଭିନ୍ କରିବାର ଅଛି ଆଉ ସେଇଟା ଆମେ ଆପ୍ରିସିଏଟ୍ କରୁଛୁ ତାର ସେ behaviour and we expect that और ବଲରାମ ବାଗ ବାହାରନ୍ତୁ ଓଡ଼ିଶାରୁ, ଯାହାର କନଭିକ୍ସନ୍ ଅଛି। ଗୋଟେ ଭଉଣୀ ୟା ମା ଯେଉଁ ବି ଅଛି, ଏମିତି ଗୋଟେ ସିଚୁଏସନ୍ରେ ଷ୍ଟକଅପ୍ ହେଉଛି, ଗୋଟେ ବେସିକ୍ କମନ୍ ସେନ୍ସରୁ ଜାଣିବ ଏଇଟା ଇନଜଷ୍ଟିସ୍ ହେଉଛି। ଆଉ ଯେତେବେଳେ ଆପଣମାନଙ୍କୁ ଲାଗିବ ଇନଜଷ୍ଟିସ୍ ହେଉଛି, ଆପଣ ଷ୍ଟାଚ୍ୟୁ ଭଳିଆ ଖଡ଼ା ହେଇକିରି କିଛି ଲାଭ ନାହିଁ ଆଉ ବଲରାମ ବାଗ ଭଳିଆ ଇଣ୍ଟରଭିନ୍ କରିବ, ଆପଣ ବହୁତ କିଛି କରି ହେବ। ଗୋଟେ ଲୋକ ଚାହିଁଲେ, ଦେଖିଲୁ ଏ କେସ୍ରେ, ଗୋଟେ ଲୋକ ଚାହିଁଲେ ସେ ଝିଅକୁ ଅର୍ ଅସୁବିଧା ହେଇଥାନ୍ତା। ତ ସେ ଗୋଟେ ଲୋକର ଇଣ୍ଟରଭେନସନ୍ରେ ଯେଉଁ ଭଲା କାମ ହେଲା, ସେଇଟା ଆମେ ଆପ୍ରିସିଏଟ୍ କରିବୁ और ଆମେ ଚେଷ୍ଟା କରିବୁ ପଜିଟିଭ୍ ବାଇଷ୍ଟାଣ୍ଡର ଇଣ୍ଟରଭେନସନ୍ସ କରିବା ପାଇଁ। ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆଗକୁ ଯିବୁ। और ଏ जो prevention and protection of women and children, ଏଇଟା ଖାଲି ପୁଲିସର ରେସ୍ପନ୍ସିବିଲିଟି ନାହିଁ, ଏଇଟା ପୁରା ସମୂହର ରେସ୍ପନ୍ସିବିଲିଟି ଅଛି। और ଆପଣମାନେ ସମସ୍ତେ ଚେଷ୍ଟା କରିବାର ଅଛି ଆପଣଙ୍କର ସୋସାଇଟି, ଆପଣ କମ୍ୟୁନିଟିରେ ଗୋଟେ ଝିଅ ୟା ଗୋଟେ ଚାଇଲ୍ଡ ଯେଉଁଟା ଅଛି ଏମିତି ଅସୁବିଧାରେ और ନ ହଉ, ସେଥିରେ ଓଡ଼ିଶା ସୋସାଇଟି ସମସ୍ତେ ଦାୟିତ୍ୱ ନେବାର ଅଛି। और ଏଇଟା ଗୋଟେ ସେମଫୁଲ୍ ଇନସିଡେଣ୍ଟ ଯେଉଁ ହେଇଛି और ଓଡ଼ିଶା ସେମିତିଆ ଗୋଟେ ଜାଗା ନାହିଁ और ଏଇଠି और ଏମିତି ଗୋଟେ ଇନସିଡେଣ୍ଟ, ଅନସିଭିଲାଇଜଡ ଇନହ୍ୟୁମାନ୍ ବିହେଭିୟର और ନ ହଉ, ସେଥିପାଇଁ ଓଡ଼ିଶାବାସୀମାନେ ସମସ୍ତେ ମିଶିକିରି ଚେଷ୍ଟା କରିବାର ଅଛି। ଆକ୍ୟୁଜ୍ଡ ଅଛି, ମୁଁ ଏତିକି କହିବି, ଯେଉଁ ଆକ୍ୟୁଜ୍ଡ ଅଛି ସେଟା ଏଷ୍ଟାବ୍ଲିଶ କରିବା ପାଇଁ ଏତେ ଡିଫିକଲ୍ଟ ନାହିଁ। There are like video evidences also available। ଯେତିକି ଲୋକ ଦୋଷୀ ଅଛନ୍ତି ଏ କେସ୍ରେ, ସମସ୍ତଙ୍କୁ ଆରେଷ୍ଟ କରାଯିବ। Mob lynching is a crime which is of a ଯେଉଁଟା ଗୋଟେ ଅନସିଭିଲାଇଜଡ ସୋସାଇଟିର ଏଇଟା। We are not, ଆମେ ଆନିମଲ୍ସ ନାହିଁ କି ଗୋଟେ ଇନସିଡେଣ୍ଟରେ ଯେମିତି ହର୍ଡ ହେଇକିରି ଯେଉଁ ଆନିମଲ୍ସ ଆଟାକ୍ କରେ, ସେମିତି ମନୁଷ୍ୟଟା ସେମିତି ନାହିଁ। ଯେଉଁଟା ଡିଫରେନ୍ସ ଅଛି ବିଟୱିନ୍ ଆନିମଲ୍ସ ଆଣ୍ଡ ହ୍ୟୁମାନ୍ସ, ଆମେ ସେଇଟା ମାନିବାର ଅଛି। और it is very sad and ଏ ଯେଉଁ ଆନିମଲ୍ସ କ୍ୟାଟେଗୋରୀ ଆପଣ ଦେଖିଲେ, ସବୁ ମର୍ଦ ଲୋକଙ୍କୁ ଦେଖୁଛି ସେ ଭିଡ଼ିଓରେ। ଆପଣ ଏଇଟା ସେ ଆଙ୍ଗେଲରେ ବି ଦେଖିବାର ଅଛି। ଆଉ ମର୍ଦ ଲୋକ ଯେଉଁଟା ଅଛି ଓଡ଼ିଶାରେ, ସେମାନଙ୍କୁ ଇଏ ଆୱାରନେସ୍ଟା ଆପଣଙ୍କ ମାଧ୍ୟମରେ ବି ଯାଉ ଦ୍ୟାଟ୍ ଗୋଟେ ୱୁମେନ୍କୁ ଦେଖିଲେ ତାଙ୍କୁ ପ୍ରୋଟେକ୍ସନ୍ ମେଣ୍ଟାଲିଟି ହେବାର ଅଛି। ତାର ସେଥିରେ ଗୋଟେ ଅପରଚ୍ୟୁନିଟି ଦେଖନ୍ତୁ ନାହିଁ for whatever reasons, because ମୋତେ ଲାଗୁନାହିଁ କି ଏ ଗୋଟେ ଚାଇଲ୍ଡ ଲିଫ୍ଟିଂ ଖାଲି ସେଇ ଆଙ୍ଗେଲ ଅଛି ଏ କେସ୍ରେ, because ଗୋଟେ ଚାଇଲ୍ଡ ଲିଫ୍ଟର, ଗୋଟେ initial person who alleges can have other motives than to brand somebody like that, whether it is in a witch hunting case or whether it is in such cases। ସେଇଟା ଗୋଟେ attitude ଯୋଉଟା ଅଛି which is by male, ଯୋଉଟା there are reasons to address the patriarchal, gender insensitive mindset of men in the world। ସେଇଟା ଚେଞ୍ଜ କରିବାର ଦରକାର ଅଛି। ଆଉ ସେ ଆଙ୍ଗେଲରୁ ସଚେତନ କରିବା ପାଇଁ, ସେ ଆଙ୍ଗେଲରୁ ଟିକେ ଡର ବି କ୍ରିଏଟ୍ କରିବାର ରେସ୍ପନ୍ସିବିଲିଟି, ଯେଉଁ ଏମିତି ହେଲେ ତ ତାର ଦଣ୍ଡ ପାଇବେ ଆଉ this is the consequences, ସେଇଟା ଜଣାଇବାର ଦାୟିତ୍ୱ ମିଡ଼ିଆଙ୍କର ପାଖରେ ବି ଅଛି। ତ ଆପଣ ଏଇଟା ଗୋଟେ ଅପରଚ୍ୟୁନିଟି ୟୁଜ୍ କରିକିରି और ଗୋଟେ ଏମିତି ନ ହଉ ଓଡ଼ିଶାରେ, ସେ ହିସାବରେ ମେସେଜିଂ କରିବାର ରେସ୍ପନ୍ସିବିଲିଟି ମିଡ଼ିଆ ବାଲା ବି କରନ୍ତୁ, because ଏଇଟା ଗୋଟେ କଲେକ୍ଟିଭ୍ ସେମ୍ ଆମର। ସେ ଯେଉଁ ଅଲ୍ ଆପ୍ରୋପ୍ରିଏଟ୍ ସେକ୍ସନ୍ସ ଯେଉଁଟା ଆପ୍ଲାଏ କରିବାର ଅଛି, ପୋଲିସର ଯେଉଁ ଅଥରିଟି ନ ମାନିବା, ସେ respect all sections appropriately will be added into the case in due course of investigation. Thank you.